ବିଷମକଟକ ସ୍ଥାନୀୟ ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ଆପ୍ର କାର୍ଯ୍ଯକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆପ୍ର ରାଷ୍ଟ୍ରୀୟ ବା ଜାତୀୟ ଆବାହକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଦେଶର ରାଜଧାନୀ ଦିଲ୍ଲୀରେ ତିନି ତିନି ଥର ସଫଳତା ପାଇଁ ସରକାର ଗଠନ କଲା ପରେ ବର୍ତ୍ତମାନ ପଞ୍ଜାବରେ ଆପ୍ ଦଳ ସରକାର ଗଠନ କରିଛି। ଏବେ ଗୁଜୁରାଟରେ ଆପ୍ ତାର ସ୍ଥିତି ଜାହିର କରିବା ପାଇଁ ଅଣ୍ଟା ଭିଡୁଛି। ସେହିଭଳି ଆମ ଓଡ଼ିଶାରେ କେଜରିୱାଲଙ୍କର ଦିଲ୍ଲୀ ମଡେଲ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ରାଜନୀତିକୁ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ବିଧାନସଭା ଏବଂ ବ୍ଲକ, ପଞ୍ଚାୟତ, ଗାଁକୁ ପହଞ୍ଚାଇବା ପାଇଁ ରାୟଗଡ଼ା ଆପ୍ର ସଭାପତି ଶ୍ରୀଯୁକ୍ତ ଜନ୍ମେଞ୍ଜୟ ସ୍ୱାଇଁ ସଂଗଠନ କାମ ଆରମ୍ଭ କରିଛନ୍ତି। ଆଜି ବିଷମକଟକ ବିଧାନସଭା ବୈଠକରେ ଶ୍ରୀ ସ୍ୱାଇଁ ବିଜେଡ଼ିର 23 ବର୍ଷର ଶାସନରେ ଏବେ ମଧ୍ୟ ବିଷମକଟକର ଅନେକ ଗାଁକୁ ରାସ୍ତା, ପାଣି ପହଞ୍ଚି ନାହିଁ ବୋଲି କହିଥିଲେ। ସେହିଭଳି ବିଜୁଳି ଉତ୍ପାଦନ ହୋଇ ମଧ୍ୟ କିପରି ଟାଟା କମ୍ପାନୀ ଏବଂ ବିଜେଡି ସରକାରଙ୍କ ମଧୁଚନ୍ଦ୍ରିକା ରଚାଇ ଜନତାଙ୍କୁ ଲୁଟ୍ କରୁଛନ୍ତି ବୋଲି କହିଥିଲେ।
ଦରକାର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ କୌଣସି ରାଜନୀତି କରିବା ପାଇଁ ଆମେ ଆସିନୁ, ବିକଳ୍ପ ରାଜନୀତିରେ ଆମେ ବିଶ୍ୱାସ କରୁ। ଦେଖନ୍ତୁ, 75 ବର୍ଷର ଦେଶ ସ୍ୱାଧୀନ ହୋଇ 23 ବର୍ଷର ନବୀନ ବାବୁ ସରକାର, ମୋଦିଜୀଙ୍କ ଆଚ୍ଛା ଦିନ କଥା କହୁଥିବା କେନ୍ଦ୍ରରେ ବସିଥିବା ସରକାର, ଗୋଟେ ଗାଁକୁ ପାଣି ଅଛି? ବିଷମକଟକ ଅଧିକ ଚାଟିକଣା ଆପଣ ଦୁର୍ଗମ ଅଞ୍ଚଳରେ ଗୋଟେ ମହିଳା ଗର୍ଭ ଯନ୍ତ୍ରଣା ଯେତେବେଳେ ସହୁଛି, ସେ ବେଡ଼୍ ଆମ୍ବୁଲାନ୍ସ ଯାଇପାରୁନି। ଗାଁକୁ ରାସ୍ତା ଅଛି, ବେଡ଼୍ରେ ଖଟରେ ବୁହା ହେଉଛି। ଏସବୁ କୁଳାଙ୍ଗାର ସରକାରକୁ ଆମ୍ ଆଦମୀ ପାର୍ଟି ଦୃଢ଼ ଜବାବ ଦେବ।
ଏହି କାର୍ଯ୍ୟକ୍ରମ ବିଷମକଟକ ବ୍ଲକର ଚାଟିକଣାର ଟାଣୁଆ ଆପ୍ ନେତା ଶ୍ରୀଯୁକ୍ତ ମହମ୍ମଦ ଇସମାଇଲ ଏବଂ କଲ୍ୟାଣୀ ସିଙ୍ଗିପୁରର ଆପ୍ ନେତା ସନ୍ତୋଷ କୁମାର କୀର୍ତ୍ତି, ମୁନିଗୁଡ଼ା ଶ୍ରୀଯୁକ୍ତ କମଲ ଅଗ୍ରୱାଲ, ଜାମିନ ବେହେରା, ଥେରୁବାଲି ପାଇକପଡ଼ାର ରମେଶ ପାତ୍ର ଏବଂ ଅନ୍ୟ ସାଥୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି ଶ୍ରୀମତୀ ବିଷ୍ଣୁପ୍ରିୟା ଝଡ଼ିଆ, ରାୟଗଡ଼ା ପୌରପାଳିକାର ସଂଗଠକ ଶ୍ରୀଯୁକ୍ତ ମଧୁସୂଦନ ପାଣିଗ୍ରାହୀଙ୍କ ସମେତ ଅନ୍ୟ ସାଥୀମାନେ ଯୋଗ ଦେଇଥିଲେ। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।